Hello friend, Jay Jagannath. Welcome back to our channel. ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଆଉ ଗୋଟିଏ ନୂଆ fresh video, daily routine video। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତଳେ ଗୋଟେ ନାଲି ବଟନ୍ଟେ ଅଛି, ତାକୁ ଦବେଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ ସହିତ ଯୋଡ଼ି ହେଇକି ରୁହ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ସୁନ୍ଦର ଜିନିଷଟେ, ଯେଉଁ ଜିନିଷଟାକୁ ଦେଖିଲେ କି ଆପଣମାନେ ବି ମାନେ ବିଶ୍ୱାସ କରିପାରିବେନି। ତ ଆକ୍ଚୁଆଲି ମାନେ ଯେଉଁଠି ମୁଁ ରୋଷେଇ କରୁଥିଲି, ସେ ଘରେ ଆକ୍ଚୁଆଲି ବର୍ଷା ହେଉଛି। ତ ବର୍ଷା ହେବାରୁ ସେଠି ଟିକେ ମାନେ ତଳୁ ଯେଉଁ ଚୁଲିଟା ପକେଇଥିଲୁ, ତ ତା ତଳୁ ଖାଲି ପାଣି ବାହାରୁଛି। ମାନେ ଆମ ବାରିପଟ ଚାରିଆଡ଼େ ପାଣି ହେଇଯାଇଛି। ତ ସେଥିପାଇଁକା ତା ତଳୁ ଖାଲି ପାଣି ହିଁ ପାଣି ବାହାରୁଛି। ତ ସେଠି ରୋଷେଇ କରିବା ସମ୍ଭବ ହେଲାନି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ମାନେ ମୁଁ ଏମିତି ଚୁଲି କରିଛି, ତ ଦେଖିଲେ ଆପଣ ଭାବିବେ ଯେ ଏଇଟା ସତରେ ନା କ'ଣ। ତ ଆକ୍ଚୁଆଲି ଚୁଲିଟା କରିଥିଲି ଯେଉଁ ଷ୍ଟିଲ୍ ଗାଙ୍ଗୁଲା, ଆପଣମାନେ ଜାଣିଥିବେ। ତ ଷ୍ଟିଲ୍ ଗାଙ୍ଗୁଲା ଦେହରେ ହିଁ ମୁଁ ଉଠା ଚୁଲି କରିଛି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଚୁଲିଟା କେମିତି ଲାଗୁଛି। ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ତ ମାନେ ଯେତେବେଳେ କରିଥିଲି, ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି, କାରଣ ବର୍ଷା ହେଉଥିଲା। ତ ବର୍ଷା ହେବା ଭିତରେ ମୁଁ ଜଲ୍ଦି ଜଲ୍ଦିରେ ହିଁ ଆମେ ପକାଇ ଦେଇଥିଲୁ। ତ ସେତେବେଳେ ତ ମୁଁ ଦେଖେଇ ପାରିଲିନି। କିନ୍ତୁ ଚୁଲିଟା ଦେଖି ନିଅନ୍ତୁ କେମିତି ହେଇଛି, ଗାଙ୍ଗୁଲାରେ ହିଁ କରିଛି। ତ ଆପଣମାନେ ଦେଖନ୍ତୁ, ଏଇଠୁ ଏତିକି ଏତକ ପୋଜିସନ୍ ମାନେ ମାଟି ଦିଆହେଇଛି। ଆଉ ଦେଖିପାରୁଥିବେ ଏଇ ପୋଜିସନ୍ଟା, ଯେଉଁ ତଳ ପୋଜିସନ୍ଟା, ଏଇଠୁ ଏତିକି, ତ ଏଇଠୁ ଏତକ ମାନେ ଷ୍ଟିଲ୍ ଗାଙ୍ଗୁଲାରେ ହିଁ କରିଛି। ଆପଣମାନେ ଦେଖା ହିଁ ଯାଉନି ଗାଙ୍ଗୁଲା। ତ ଷ୍ଟିଲ୍ ଗାଙ୍ଗୁଲାରେ ମାଟି ଦେଇଦେଇଛି। ଦେଖାଉଛି ଆପଣଙ୍କୁ ତା ତଳ ପୋଜିସନ୍ଟା। ଦେଖନ୍ତୁ, ଏଇଠୁ ଏତିକି ଯେତିକି ଭାଙ୍ଗ ହେଇକି ଅଛି, ତ ସେଇଠୁ ଗୋଟେ ଷ୍ଟିଲ୍ ଗାଙ୍ଗୁଲା ଦେଖିପାରୁଥିବେ ଏଇ ତଳଟା। ତ ଏଇ ତଳଟାରେ ହିଁ ଷ୍ଟିଲ୍ ଗାଙ୍ଗୁଲା ଦିଆହେଇଛି ଆଉ ଉପର ତକ ମାଟି। ତ ଦେଖିପାରୁଥିବେ କେତେ ସୁନ୍ଦର ଚୁଲି ହେଇଛି ଆଉ ଅଳ୍ପ କାଠରେ ହିଁ ଚୁଲିରେ ରୋଷେଇ ହେଇଯାଉଛି। ଦେଖିପାରୁଥିବେ, ମୁଁ ଏବେ ଚୁଲି ଲଗେଇବାକୁ ଯାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେଉଛି। ତ ଦେଖନ୍ତୁ କେମିତି ଲାଗୁଛି ମୋ ଚୁଲିଟି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମାନେ ଚୁଲିରେ ତ ଖାଲି ଭାତଟା ରୋଷେଇ କରିଦେଲେ ମାନେ ଭଲ। ଆକ୍ଚୁଆଲି ଉଷୁନା ଭାତ ରନ୍ଧା ହେଉଛି ନା, ତ ଗ୍ୟାସ୍ରେ ରୋଷେଇ କରିବା ସମ୍ଭବ ନୁହଁ, କାରଣ ହଣ୍ଡାରେ ରୋଷେଇ ହେଉଛି। ତ ଚୁଲି ନ ପକାଇଲେ ହିଁ ବହୁତ ଅସୁବିଧା, ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁକା ମୁଁ ମାନେ ଏ ଚୁଲିଟାକୁ ତିଆରି କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଚୁଲିଟା, ମୋତେ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଭିଡ଼ିଓଟି ବି କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କ ସହିତ ଏମିତି ସବୁ ଗାଁ ଗହଳିର କଥାବାର୍ତ୍ତା, ରୀତିନୀତି ଆଉ କ'ଣ କ'ଣ ସବୁ ଆମେ କରୁଛୁ, ଆପଣମାନେ ଦେଖିପାରିବେ। ଆଉ ଯଦି କେବେ ମୁଁ ଚୁଲି ପକାଏ, ତାହେଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମାନେ ଯେତେବେଳେ ବି ଚୁଲି ହୁଏ, ତ ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ବର୍ଷା ଟାଇମ୍ ଥିଲା, ତ ମୁଁ କରିପାରିଲିନି। ଆକ୍ଚୁଆଲି ମାନେ ଜଲ୍ଦି ଜଲ୍ଦିରେ, ବହୁତ ଜଲ୍ଦି ଜଲ୍ଦିରେ ମୁଁ କରିଥିଲୁ ଆମେ, ତ ସେତେବେଳେ ମୁଁ ଭିଡ଼ିଓଟି ସେୟାର କରିପାରିନଥିଲି। କିନ୍ତୁ ଭବିଷ୍ୟତରେ ଯଦି କେବେ କରେ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା ବି କରିବେ ନାହିଁ, ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଯିବା।
था।
उसको थोड़ा गमछा मांगा।
दादू मांगे, उसको मांगा गामछा और थोड़ा हगने गया था।
नहीं, झाड़ा झाड़ा लगा और मैं उसको थोड़ा गमछा मांगा, वो नहीं समझ में, उसको नहीं समझ में आया। उसका गमछा उसको दिखा कर लेकर आया। भाई, कौन कोई तो सही नहीं हुआ।
छोटी सी नन्ही सी प्यारी सी आई कोई परी।
भोली सी भाली सी प्यारी सी आई कोई परी।
ମାମୁଙ୍କ ବାହାରୁ ଆସିଲା।
तेरे उंगली पकड़ के चला।
ମତେ କିଏ ଗୋଟେ କାନ୍ଧରେ ବସେଇକି ନାଚିଲା ସେତିକି।
ममता के आंचल में पला माँ।
ନୁହେଁ ମାମୁଁ।
ओ मेरी माँ।
ଆମ ବାହାଘର କ୍ୟାସେଟର ଭିଡ଼ିଓ ବହୁତ ବଢ଼ିଆ ହେଇଥିଲା। ବଢ଼ିଆ ବଢ଼ିଆ ଗୀତ ତା ଦେହରେ ସବୁ ଇଏ ହେଇଥିଲା।
ମାମୁଁ ଯୋଉ ସେ ଯୋଉ
ଆମେ ନିଜେ ଦେଇଥିଲି ନା କିଛି। ସେ ଆଉ ଗୋଟେ ଫାଳ ଥିଲା, କୁଆଡ଼େ ଗଲା କେଜାଣି? ଏଲଇଡି ଆଉ ଗୋଟେ ଚିପ୍ରେ ବି ଗୋଟେ ଲୋଡ କରିଥିଲି, ସେ ଚିପ୍ ବି କୁଆଡ଼େ ଗଲା କେଜାଣି?
ଗୋଟେ କେଜାଣି ସେ ଚିପ୍ କ'ଣ।
ମାମୁଁ ଖାଇ ଦେଇଥିଲେ।
ଖୋଜିଲେ ହବ।
ମୋ ବାହାଘର ଭିଡ଼ିଓଟା ଥିଲେ, ମୁଁ ଭିଡ଼ିଓରେ ଛାଡ଼ି ନାହାନ୍ତି।
ଆଉ
ଗୋଟେ ଖୁସି ଆଉ।
କି ଖୁସି!
ମୁଁ ଯଦି ମାମୁଁ କିଏ ନେଲା, ମୁଁ ସେଇ କଥା ଭାବୁଥିଲି।
ରାଜା ଯାଇଥିଲେ ଇଏ ହେଇକି କ'ଣ ମାର୍କଣ୍ଡି।
ମାଙ୍କଡ଼ ହେଇକି।
ଦେଖୁନୁ, ତାର ମନ ହେଇଗଲେ ସିଏ ଏଡ ବଡ ପିଲାଟା ଉପରକୁ ଚଢିଗଲା। ଏ ଭୁଲ ଫାଟିଗଲା ଲିଲୁ।
ଆମ ଘରେ ଦେଖନ୍ତୁ ମଜାମସ୍ତି ଚାଲିଛି ମାମୁଁ ଭଣଜା ଝିଅ ଭିତରେ। ଆଉ ଗୋଟେ ଗଲେ ଟୁଇଁ, ଗଲେ ଟୁଆଁ, ଟୁଇଁ ଗଲେ।
ମାରିଦେଲେ ମତେ ଆଜି ରେ।
ଟୁଇଁ ତୁ ଯା, ଟୁଇଁ ତୁ ଯା, ଟୁଆଁ ଟୁଆଁ ତୁ ବି ଯା, ଚଢି ଯା। ଟୁଆଁ ଟୁଆଁ ଖାଲି ଗୋଡ଼ ଲଗେଇଲେ କାନ୍ଥରେ ଟୁଆଁ ଡେଇଁବ। ନବ। ନାଇଁ ନାଇଁ ନାଇଁ।
ये दोस्तों, तुम क्या अंधार में देखोगे?
ଓ ପରି ହିନ୍ଦୀ କାହାର ହବ? ଓ ପରୀର ଚମତ୍କାର ହିନ୍ଦୀ।
ପରି ଟିକେ ହିନ୍ଦୀ କହିଲୁ।
ପରୀ ଟିକେ ହିନ୍ଦୀ କହିଲୁ।
आप खाना खाई हो?
ହଁ, ଭଲରେ କହୁନୁ କେତେ।
କହୁନୁ ଟିକେ ଭଲରେ। ପୁଅ ରାଜା ସେପଟେ ପୁଅ ପଡ଼ିଯିବ।
କରିବ କହୁନୁ।
ଅଛନ୍ତି ସମସ୍ତେ।
କହ ଟିକେ।
ନାଇଁ, ସମସ୍ତେ ଅଛନ୍ତି, ମୁଁ କହିବି।
ସାଙ୍ଗମାନେ ଶୁଣିବେ। ଆଉ ଗୋଟେ ଆସିଗଲେ ଟୁଆଁ, ଟୁଆଁ ଆସିଗଲେ, ଟୁଆଁ ଟୁଆଁକୁ ଦେଖନ୍ତୁ।
हमको तो तुम देख नहीं सकते, पर देखते हो।
ବର୍ତ୍ତମାନ गया था ବିଷ୍ଣୁ ଦୌଡ଼ି ଦୌଡ଼ି ପଳେଇଲା।
ତାପରେ କଣ କିଏ?
कोलकाता गया था, विष्णु बोर्ड खस गया और पड़ गया, मेरा मुंड फट गया।
और बहुत जोर से दर्द होता है।
और बहुत जोर से दर्द होता है, मुझे मेडिकल लेके चलो।
ଏ ବହୁତ ରହ ତୁ ପୁଅ ଉଠରେ, ମୁଁ ଭାତ ଦେଖିକି ଆସିବି।
क्या भात नकली हो जाता?
ଚାଲନ୍ତୁ, ଆମର ଏଇଠି ଆଳୁ, ପଣସ ମଞ୍ଜି ଆଉ କାଙ୍କଣ, ପୋଟଳ ସବୁ ମିକ୍ସ ଗୋଟେ ଭଜା ହେଇଛି।
Mix vegetable.
Mix vegetable ହେଇଛି ଆଉ ଡାଲି ହେଇଛି ଆଉ କଳମ ଶାଗ ଭଜା। ଆଳୁ ଆଳୁ ଖାଇବୁ? ହଁ, ଆଲୁ ଭଜା ଖାଇବୁ? ନାଇଁ ନାଇଁ, ଆଉ ତୁ ଯା, ତୁ ଯା ହାରି, ଯା ହାରି, ବାବା ପାଖକୁ ଯା ହାରି। ବାବା, ଏ ହାତ ଓଦା ହେଇଯିବ ରେ। ଚାଲ ଯା ହାରି, ବାବା ପାଖକୁ ଯା ହାରି। ଧୀରେ ଧୀରେ ଯା, ରହ ରହ ରହ, ଧୀରେ ଧୀରେ ଯା, ପଡ଼ିଯିବୁ। ତ ଚାଲନ୍ତୁ, ଏବେ ଭଜାଟାକୁ କାଢ଼ିଦେବି। ଆଉ କଳମ ଶାଗ ଆଇଛି, କଳମ ଶାଗ ଭଜା ହେବ। ଚାଚା ନେଇକି ଆଉଥିବେ ଆଉ। ଏ 10 ମିନିଟ୍ ଖଣ୍ଡେ ଶୋଇଛି, ଆଉ ବେଶୀ ଟାଇମ୍ ଶୋଇନି, ଉଠିଗଲା। ପଣସ ମଞ୍ଜି ଆମର ଆସିଥିଲା, କମା ଗୁରୁ ଯାଇଥିଲୁ, ତାଙ୍କ ଘରୁ ପଣସ ମଞ୍ଜି ଦେଇଥିଲେ। ଆଜି ପର୍ଯ୍ୟନ୍ତ ଖାଉଛୁ ଯୋଡ଼େ ଯୋଡ଼େ ଭାଜିକି। ଆଉ ବୋଉ କରେଇ ଓହ୍ଲେଇ ଦେବି ନା ବଇଥିବ?
ନାଇଁ ନାଇଁ, ସଇଲା। କଣ ଜାଣିଲି, ଲଙ୍କା ଟିକେ ଫୁଟେଇବି।
ତେଲ ପକେଇଲି। ତେଲ ପକେଇଲି।
ହଁ ଯେ, ପିଆଜ ପୁରା ସେଉନି।
ଦେଖିପାରୁଥିବେ ମୋ ଟେକ୍ନିକାଲ ଚୁଲି କେମିତି ଜଳୁଛି। ଆଉ ଏଇଠି ଦେଖନ୍ତୁ, ଆମ ବୋଉ ଶାଗ କାଟୁଛନ୍ତି। ଦେଖାଯାଉନି, ଲାଇଟ୍ କଟି ଯାଇଛି ବୋଲି ଅନ୍ଧାରିଆ ଦେଖାଯାଉଛି। ମୋ ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣମାନେ ନ୍ୟାଚୁରାଲ୍ ଭିଡ଼ିଓ ହିଁ ପାଇବେ, କୌଣସି ଇଆଡ଼ୁ ସିଆଡ଼ୁ ନାହିଁ। ତ ବାବାଙ୍କୁ ଖାଇବାକୁ ଦେଇଦେଉଛି।
ଆଉ ସେ ଶାଗ ଟିକେ ତୋଳିକି ଆଣିକି ଖାଇବେ। ରାଜା କୁଆଡ଼େ ଗଲା ଯେ?
ଶାଗ ଇଆଡ଼େ ହଉ, ସେ ଖାଉଥିବେ ଯୋଡ଼େ ଯୋଡ଼େ।
କେମିତି ହବ? ଯୋଗାଡ଼ି ତାଙ୍କୁ ଦେଇଦବୁ।
ଚାଲନ୍ତୁ, ଏବେ ଆମେ ଶାଗ ଭଜାଟା ଆପଣମାନଙ୍କୁ ଦେଖାଉଛି କେମିତି ଆମ ବୋଉ ଶାଗ ଭାଜୁଛନ୍ତି। କଳମ ଶାଗ ଭଜା, ଡାଲି ହେଇଛି, ଡାଲମା ହେଇଛି ଆଉ ଭଜା ହେଇଛି, ଶାଗ ଭଜା ହେଇଛି। ସେ ଦୋକାନରୁ ସିନା ଆଣିଲେ, ସେ ଦେଲେ ସିନା ନେଇକି ଆସିବେ।
ଆଣିବ କଣ ଆଣିବ?
ମ୍ୟାଗି, କ'ଣ କରୁଛୁ? ହଁ, ମୋ ପୁଅର ଖେଳନା ଧରିକି ତୁ ଖେଳୁଛୁ? ଆଁ ମ୍ୟାଗି। ତ ଆପଣମାନେ ମାନେ ମୋ ଭିଡ଼ିଓରେ ପୁରା ସବୁକିଛି, ପୁରା ଗାଁରେ ଯାହା ସବୁ ହୁଏ, ଆମେ ଯାହା ବି ଖାଉ, କ'ଣ କରୁ, କ'ଣ ନ କରୁ, ସେଇ ବିଷୟରେ ହିଁ ଦେଖିବାକୁ ପାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ମାନେ ଯାହା ବି ସବୁ ନୂଆ ନୂଆ ଜିନିଷ ହେବ, ନୂଆ ନୂଆ ଯାହା ବି ମୁଁ କରିବି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଆମ ଘରକୁ ଏବେ ଆସିଛନ୍ତି 2-3 ଦିନ ହେଲାଣି ମୋ ଭଣଜା। ତ ରାଜା, ରାଜା ଆସିଲ ନା ନାହିଁ ଏଠିକି? ତାଙ୍କୁ ଲାଜ ଲାଗୁଛି, ସେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ତାଙ୍କର ଅଲରେଡ଼ି ତ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଦେଖିନେବେ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ଏବେ ଯାଉଛୁ ଖାଇବା ପିଇବା କରିବୁ। ଖାଇବା ପିଇବା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମର କଳମ ଶାଗ ଭଜା ପ୍ରସ୍ତୁତ ହୋଇଯାଇଛି। ଆଉ ଭଜା ଭାଜୁଛନ୍ତି ଆମର ମମିଜୀ। ବଢ଼ାବଢ଼ି କଲି। ହଁ, ତ ଚାଲନ୍ତୁ, ଆମେ ଏବେ ଯାଉଛୁ ଖାଇବା ପିଇବା କରିବୁ। ଖାଇବା ପିଇବା କରିସାରିକିରି ଆପଣମାନଙ୍କ ସହିତ କଥା ହେବି ପଛରେ ଟାଇମ୍ ମିଳିଲେ। ହେ ମ୍ୟାଗି, ଚାଲେ ସିଆଡ଼ିକି ଚାଲେ ଚାଲେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆଉ କିଛି ଦିନ ଗଲେ ଆମେ ପହଞ୍ଚିଯିବୁ ଦିଲ୍ଲୀରେ।
ଭୁବନେଶ୍ୱର ପଳେଇଲେଣି।
ୟେସ୍। ହାଏ ଦୋସ୍ତ, ଦେଖନ୍ତୁ, ଇଏ ମୋର ଭେଣିଜା ଦୌଡ଼ୁଛନ୍ତି ଖାଲି। କି ପାଲା କ'ଣ କରୁଛି?
କିଏ ପାଲି ଓଜାଡ଼ିଲା?
ପୁଅ, ପୁଅ, ପୁଅ।
ସେଇଥିଲାଗି ପାଣିଟା ଓଜାଡ଼ି ଦେଲେ।
ଏବେ ଆମର ଖଟା ପାଗଟା ପ୍ରସ୍ତୁତ କରିବେ ରାଜା। ଆ କରୁନା।
ନାଇଁ, ତମେ ଯାଇକି ଭିଡିଓ ବନ୍ଦ କର।
କାହିଁ, କଣ ଭିଡ଼ିଓ କଲେ କଣ ଲାଜ ଲାଗୁଛି?
लाज लगता है।
ଲାଜ लगता है।
हमारे उड़िया का हिंदी के मैं नहाने गया था, मेरा गोड़ खस गया और मैं कोचरा होकर पड़ गया।
ଅଧେ ଓଡ଼ିଆ, ଅଧେ କ୍ୟାମେରା ସାମ୍ନାକୁ ଆସିକି କହୁନୁ। କର ଜଲ୍ଦି, ଭୋକ ହେଲାଣି।
ହଁ, ସେଟା ଟିକେ ବନ୍ଦ କରିଦଉନା।
ହଁ, ବନ୍ଦ କରିଦେଇଛି।
ଏ ଗଲା, କଣ ହଉଛି ଚୋରଙ୍କ?
ଦେଖନ୍ତୁ, ଏଇଠି ଆମର ଆଜି ପାଣି ହେବ। ଆମ୍ବୁଲ, ରସୁଣ, ପିଆଜ, ଲଙ୍କା, କଞ୍ଚା ଲଙ୍କା। ଦେଶୀ ଲୋକଙ୍କର ଦେଶୀ ଖାଇବା, ଏଇଟା ହେଉଛି ଦେଶୀ ଖଟା ପାଣି। ତ ଦେଖନ୍ତୁ, ଏଇଟା ଏବେ ପାଣି ହେବ ଆଉ ଭାତ ଡାଲି ସାଙ୍ଗରେ ଖିଆଟେ ହବ।
ଭାତ।
ଦେଖନ୍ତୁ, ଏଠି ଆମେ ସମସ୍ତେ ଖାଇବୁ ବର୍ତ୍ତମାନ, ସମସ୍ତେ ମିଶିକିରି। କେବଳ ଆମର ବାପା ଅଲଗା ଖାଉଛନ୍ତି, ଆଉ ସମସ୍ତେ ଆମେ ମିଶିକି ଖାଇବୁ। ତାକୁ ଦଉନୁ।
ସେ ସବୁଦିନ ନେଇକି ଗଲା।
ଭଜା, ଶାଗ, ଖଟା ପାଣି, ଡାଲି, ଭାତ।
ଚାରିଟା ନେଇଗଲେ।
ତ ଫ୍ରେଣ୍ଡସ୍ ମାନେ, ସକାଳୁ ଯାହା ବି କାମ ଥିଲା ତ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଆଜିର ମାନେ ସବୁ ତ କାମ ଦାମ ସରିଯାଇଛି, ରୋଷେଇବାସ, ଖାଇବା ପିଇବା ସବୁ କାମ ଅଲରେଡ଼ି ଶେଷ। ଆଉ ଏବେ ମୁଁ ପୁଅକୁ ଶୁଆଇ ଦେଇଥିଲି ଆଉ ପୁଅ ବି ଏବେ ଶୋଇକି ଉଠି ପଡ଼ିଲାଣି। ଝିଅ ସେ ଟ୍ୟୁସନ୍କୁ ପଳେଇଛି। ପୁଣି ମାନେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଆଉ ଏବେ ଟାଇମ୍ ତ ହେଇଗଲାଣି, ଚା କରିବି, ବାବାଙ୍କ ପାଇଁକା ଚା କରିବି, ଚା ବନେଇବି, କାରଣ ବାବା ସବୁବେଳେ 3ଟା 4ଟା ହେଇଗଲେ ତାଙ୍କର ଚା ପିଇବା ଷ୍ଟାର୍ଟ। ତ ସେ ବି ପିଅନ୍ତି, ବୋଉ ବି ପିଅନ୍ତି, ମୁଁ ବି ପିଏ, ଖାଲି ସେ ନୁହଁ। ତ ତିନି ଜଣ ଯାକ ହିଁ ପିଉ। ତ ଚାଲନ୍ତୁ, ଏବେ ମୁଁ ଯିବି ବାବାଙ୍କ ପାଇଁ ଚା କରିବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଣ୍ଟରଟେନିଂ ଥିଲା ଆଉ କିଛିଟା ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜି ସେମାନେ ସମସ୍ତେ ମଜାମସ୍ତି କରୁଥିଲେ, ତାର ଭିଡ଼ିଓ ବି ମୁଁ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରିଥିବାରୁ ଧନ୍ୟବାଦ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ thank you so much. ଯିବା ଏବେ, ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓ କରେ କେବେ ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ହଁ, ଏବେ ମୋର ଭୁବନେଶ୍ୱର ଯିବାର ଅଛି, ତ ଭୁବନେଶ୍ୱର ଗଲେ ମୁଁ ସେଠାକାର ଭିଡ଼ିଓ ବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଏବେ ତ ଆଉ ମୁଁ କିଛି ଭିଡ଼ିଓ କରିବିନି। ଆଉ ତ ଯାଇକି ମାନେ ଭୁବନେଶ୍ୱର ଭିଡ଼ିଓ ହିଁ ପକେଇବି। ଭୁବନେଶ୍ୱର ଏବେ ଯିବାର ଅଛି ଆମକୁ, ତ ଭୁବନେଶ୍ୱର ଗଲେ ଆପଣମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଚାଲନ୍ତୁ ଯିବା ଏବେ।